ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏଣିକି ସନ୍ଧ୍ୟା 7ଟା ପରେ ଅଫିସରେ ରହିପାରିବେନି ମହିଳା କର୍ମଚାରୀ। ଏଣିକି ସକାଳ 6ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ରହିବ ମହିଳାଙ୍କ କାମ କରିବାର ସମୟ। ତେବେ ସନ୍ଧ୍ୟା 7ଟା ପରେ ମହିଳା କର୍ମଚାରୀଙ୍କୁ ରଖିପାରିବେନି କୌଣସି ବି କମ୍ପାନୀ ମାଲିକ। ଯଦି କୌଣସି ସଂସ୍ଥା ବି କମ୍ପାନୀ କୌଣସି ମହିଳା କର୍ମଚାରୀଙ୍କୁ ରାତି 7ଟା ପରେ କାମ କରିବାକୁ କୁହନ୍ତି, ତେବେ ତାଙ୍କ ସୁରକ୍ଷା ଦାୟିତ୍ୱର ସମ୍ପୂର୍ଣ୍ଣ କର୍ମଚାରୀଙ୍କୁ ହିଁ ରହିବ। ସେହିଭଳି କୌଣସି ବି କର୍ମଚାରୀ ସପ୍ତାହରେ 6 ଦିନରୁ ଅଧିକ ଦିନ କାମ କରିପାରିବେ ନାହିଁ ଏବଂ ଯଦି କୌଣସି କର୍ମଚାରୀଙ୍କୁ ଓଭରଟାଇମ୍ କାମ କରିବାକୁ କୁହାଯାଏ, ତେବେ ସମ୍ପୃକ୍ତ କମ୍ପାନୀ ତାଙ୍କୁ ସେ ଦିନର ଦ୍ୱିଗୁଣା ମଜୁରୀ ଦେବାକୁ ହେବ। ତେବେ ଏକଥା ଆମେ କହୁନାହିଁ, ବରଂ ସାଂସଦର ପାରିତ ହୋଇଥିବା ବିଧେୟକରେ ପ୍ରସ୍ତାବ ପାରିତ ହୋଇସାରିଛି। ତେବେ ନୂଆ ଶ୍ରମ ଆଇନ ଅନୁସାରେ ଅଧିକ ଲୋକଙ୍କୁ ଚୁକ୍ତିଭିତ୍ତିକ ଶ୍ରମ ଭାବେ ନିଯୁକ୍ତି କରିବା ଲାଗି କମ୍ପାନୀମାନଙ୍କୁ ମଧ୍ୟ ଏବେ ଅନୁମତି ମିଳିବ। ନମ୍ବର 2, ଜନସନ୍ ଆଣ୍ଡ ଜନସନ୍ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଆରମ୍ଭ। ଆମେରିକାର ଔଷଧ ନିର୍ମାଣକାରୀ ସଂସ୍ଥା ଜନସନ୍ ଆଣ୍ଡ ଜନସନ୍ ଦେଇଛି ଭଲ ଖବର। ତେବେ ଜନସନ୍ ପ୍ରସ୍ତୁତ ଟିକାର ଗୋଟିଏ ଡୋଜ୍ ମହାମାରୀ ଦୂର କରିବାରେ ସମର୍ଥ ହୋଇପାରିବ ବୋଲି କମ୍ପାନୀ ଦାବି କରିଛି ଏବଂ ମହାମାରୀ ପ୍ରତିରୋଧ ଶକ୍ତି ବୃଦ୍ଧି କରିବାରେ ଏହି ଟିକା ଉପଯୋଗୀ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏବଂ ପ୍ରଥମ ଦୁଇ ପର୍ଯ୍ୟାୟରେ ପରୀକ୍ଷା ପରେ ଏହି ସଫଳତା ମିଳିବା ପରେ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଏବେ ଆରମ୍ଭ କରାଯାଇଛି। ତେବେ ମଡର୍ଣ୍ଣା ଓ ଫାଇଜର ମିଳିତ ଭାବରେ ଟିକାର 1 ଏବଂ 2 ଡୋଜ୍ ପରୀକ୍ଷା କରିଛନ୍ତି। ତେବେ ଟିକା କେତେ ପରିମାଣରେ ଯୁବବର୍ଗ ଏବଂ ବୟସ୍କମାନଙ୍କ ପାଇଁ ଲାଭଦାୟୀ ହେବ, ତାହା ଏବେ ସ୍ପଷ୍ଟ ହୋଇନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ଏହି ଟିକା ପ୍ରାୟ 1000 ସୁସ୍ଥ ଯୁବକଙ୍କ ଉପରେ ପରୀକ୍ଷା କରାଯାଇଛି। ଏହାକୁ ଆମେରିକା ସରକାର ମଧ୍ୟ ଅନୁମୋଦନ କରିସାରିଛନ୍ତି। ନମ୍ବର 3, ଆସୁଛି ବଡ଼ ଖବର। ଏବେ ଘରେ ଲଗାଇବାକୁ ପଡ଼ିବ ସ୍ମାର୍ଟ କିମ୍ବା ପ୍ରିପେଡ୍ ଇଲେକ୍ଟ୍ରିକ୍ ମିଟର। ଆସୁଛି ବଡ଼ ନିୟମ। କେନ୍ଦ୍ର ସରକାର ଏବେ ପାୱାର ସେକ୍ଟରକୁ ନେଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ତେବେ ଦେଶରେ ପ୍ରଥମ ଥର ବିଦ୍ୟୁତ ଉପଭୋକ୍ତାଙ୍କୁ ନୂଆ ଶକ୍ତି ମିଳିବାକୁ ଯାଉଛି। ଏହାକୁ ନେଇ ଶକ୍ତି ମନ୍ତ୍ରାଳୟ ଇଲେକ୍ଟ୍ରିକ୍ ରୁଲ୍ସ 2020ରେ ସାଧାରଣ ଲୋକ ଏବଂ ରାଜ୍ୟ ସରକାରଙ୍କୁ ପରାମର୍ଶ ମାଗିଛନ୍ତି। ତେବେ ନୂଆ ନିୟମ ଅନୁସାରେ ଆପଣଙ୍କୁ ବିଜୁଳି କନେକ୍ସନ୍ ସେତେବେଳେ ମିଳିବ, ଯେତେବେଳେ ଆପଣ ସ୍ମାର୍ଟ କିମ୍ବା ପ୍ରିପେଡ୍ ମିଟର ଲଗାଇବା ପାଇଁ ପ୍ରସ୍ତୁତ ହେବେ। ତେବେ ବିଜୁଳି ବିଲ୍ ଉପରେ ଯଦି ସନ୍ଦେହ ହେଉଛି, ତେବେ ବିତରଣ କମ୍ପାନୀକୁ ଆପଣ ରିଅଲ୍ ଟାଇମ୍ ବ୍ୟବହାର ରିଟେଲର ନେବାକୁ ବିକଳ୍ପ ଦେବେ ଏବଂ ଶକ୍ତି ମନ୍ତ୍ରାଳୟ ନୂଆ କଞ୍ଜ୍ୟୁମର ନୂଆ ଜରିଆରେ ଏହାକୁ ଆଇନର ରୂପ ଦେବାକୁ ଯାଉଛନ୍ତି। ନମ୍ବର 4, ବଦଳିଯିବ ଚେକ୍ରୁ ପେମେଣ୍ଟ କରିବାର ପ୍ରଣାଳୀ। ଭାରତ ରିଜର୍ଭ ବ୍ୟାଙ୍କ ଠକେଇ ରୋକିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ତେବେ ଆରବିଆଇ 1 ଜାନୁଆରୀ 2020ରୁ ଚେକ୍ ପାଇଁ ପଜିଟିଭ୍ ପେ ସିଷ୍ଟମ୍ ଆରମ୍ଭ କରିବାର କଥା କହିଛି। ତେବେ ଆସନ୍ତୁ, ଏହା ବିଷୟରେ ବିସ୍ତାରିତ ଭାବରେ ଜାଣିବା। ତେବେ ପଜିଟିଭ୍ ପେ ସିଷ୍ଟମ୍ ଅନୁସାରେ 50,000 ଅଧିକ ଟଙ୍କାର ଚେକ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ବିବରଣୀ ସମ୍ପର୍କରେ ଦ୍ୱିତୀୟ ଥର କନଫର୍ମେସନ୍ କରିବାକୁ ପଡ଼ିବ ଏବଂ ଏହି ସିଷ୍ଟମରେ ଚେକ୍ ଜାରି କରୁଥିବା ବ୍ୟକ୍ତିଙ୍କର SMS, mobile app, internet banking, ATM banking କିମ୍ବା ATM ଭଳି ଇଲେକ୍ଟ୍ରିକ୍ ମାଧ୍ୟମରେ ଚେକ୍ ବିଷୟରେ କିଛି ନ୍ୟୁନତମ ସୂଚନା ଦେବାକୁ ପଡ଼ିବ ଏବଂ ଏଥିରେ ତାରିଖ, ଲାଭାର୍ଥୀଙ୍କ ନାମ, ପ୍ରାପ୍ତକର୍ତ୍ତା ଏବଂ ରାଶି ସମ୍ପର୍କରେ ସୂଚନା ଦେବାକୁ ହେବ। ନମ୍ବର 5, 4 ଦିନ ପାଇଁ ବନ୍ଦ ରହିବ ବୁର୍ଲା ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ବୁର୍ଲା ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଭିସୁଟକୁ 4 ଦିନ ପାଇଁ ବନ୍ଦ ଘୋଷଣା କରାଯାଇଛି। ଏନେଇ ଭିସୁଟ କୁଲପତି ସୂଚନା ପ୍ରଦାନ କରିଛନ୍ତି। ତେବେ କୁଲପତିଙ୍କ ସୂଚନା ଅନୁସାରେ ଭିସୁଟରେ ମହାମାରୀ ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଆଜିଠୁ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ଭିସୁଟ ବନ୍ଦ କରାଯାଇଛି। ତେବେ ଏହି ସମୟ ମଧ୍ୟରେ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯିବ ବୋଲି କୁଲପତି ସୂଚନା ପ୍ରଦାନ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସମ୍ବଲପୁରରୁ 5435 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇସାରିଛନ୍ତି ଏବଂ ସେଥିମଧ୍ୟରୁ 4337 ଜଣ ସୁସ୍ଥ ହୋଇସାରିଥିବା ବେଳେ 1067ଟି ଆକ୍ଟିଭ୍ କେସ୍ ରହିଛି। ଏଥିସହ 22 ଜଣ ମହାମାରୀ ଆକ୍ରାନ୍ତରେ ମୃତ୍ୟୁବରଣ କରିଛନ୍ତି। ନମ୍ବର 6, ଅକ୍ଟୋବର 1ରୁ ବଦଳିଯିବ ସ୍ୱାସ୍ଥ୍ୟ ବୀମା ସମ୍ବନ୍ଧିତ ସବୁ ନିୟମ। ଅକ୍ଟୋବର 1ରୁ ବଦଳିଯିବ ସ୍ୱାସ୍ଥ୍ୟ ବୀମା ସହ ଜଡ଼ିତ କେତେକ ନିୟମ। ତେବେ ଏହି ପରିବର୍ତ୍ତିତ ନିୟମ ଲାଗୁ ବୀମାଧାରୀମାନେ ବେଶ ଲାଭବାନ ହୋଇପାରିବେ ବୋଲି ଜଣାପଡ଼ିଛି। ତେବେ IRDAI ତରଫରୁ ବୀମା କମ୍ପାନୀମାନଙ୍କୁ ଯେଉଁ ରୋଗ ବୀମା ପଲିସି ଅନ୍ତର୍ଗତ ଆସୁନାହିଁ, ତାହାକୁ କଭର ଆସୁଥିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ 48 ଘଣ୍ଟା ପୂର୍ବରୁ ଯେଉଁ ରୋଗର ଚିକିତ୍ସା କରାଯାଉଥିଲା, ତାହାକୁ ମଧ୍ୟ ସ୍ଥାନିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି IRDAI। ଏବଂ ପଲିସି ଧାରକ ଆଧୁନିକ ଉପଚାର ବିଧି ପାଇଁ ସ୍ୱାସ୍ଥ୍ୟ ବୀମା କଭରର ଉପଲବ୍ଧତାରୁ ବଞ୍ଚିତ ହେବେ ନାହିଁ। ନମ୍ବର 7, ଆଜି 10 ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା। ରାଜ୍ୟରେ ପୁଣି ବର୍ଷାର ସମ୍ଭାବନା ଦେଖାଦେଇଛି। କିଛି ଦିନ ପୂର୍ବରୁ ଖରାରେ ରାଜ୍ୟ ଝୁଲୁଥିବା ବେଳେ ଏବେ ପୁଣି ଲଘୁଚାପ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ଦେଖାଦେଇଛି। ତେବେ ବିହାର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଯାଏଁ ଏକ ଟପ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ରାଜ୍ୟରେ କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ 10 ଜିଲ୍ଲାକୁ କାଳବୈଶାଖୀ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ନମ୍ବର 8, ରାଜ୍ୟରେ ପୁଣି 16 ଜଣଙ୍କ ମହାମାରୀ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ 16 ଜଣଙ୍କ ମହାମାରୀ ମୃତ୍ୟୁ ଘଟିଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 783କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ରାଜ୍ୟରେ ଯେଉଁ 16 ଜଣଙ୍କ ମହାମାରୀ ମୃତ୍ୟୁ ଘଟିଛି, ସେଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ ରହିଥିବା ବେଳେ କୋରାପୁଟ ଜିଲ୍ଲାରୁ 3 ଜଣ, ପୁରୀ ଜିଲ୍ଲାରୁ 3 ଜଣ, ବାଲେଶ୍ୱର, କଟକ, ବଲାଙ୍ଗୀର, ଯାଜପୁର, ଜଗତସିଂହପୁର ଓ ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାପଡ଼ିଛି ଏବଂ ଏମାନେ ସମସ୍ତେ ମହାମାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ମୃତ୍ୟୁବରଣ କରିଛନ୍ତି। ନମ୍ବର 9, ରାଜ୍ୟରୁ ପୁଣି କମିଲା ସୁନାର ଦର। ଗତକାଲିଠାରୁ ସାମାନ୍ୟ କମିଛି ସୁନା ଦର। ତେବେ ତୁଳନା କଲେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 49,350 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,350 ଟଙ୍କାରେ ପହଞ୍ଚିଥିବା ରେକର୍ଡ ହୋଇଛି। ଏବଂ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏବେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,370 ଟଙ୍କା ଏବଂ 48,050 ଟଙ୍କାରେ ଛୁଇଁଛି। ସେହିଭଳି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦରରେ କିଛିଟା ପରିବର୍ତ୍ତନ ଆସିଛି ବୋଲି ସୂଚନା ରହିଛି। ନମ୍ବର 10, ସିଭିଲ୍ ସର୍ଭିସ୍ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା। ସିଭିଲ୍ ସର୍ଭିସ୍ ପ୍ରିଲିମିନାରୀ ଦେବାକୁ ଥିବା ପରୀକ୍ଷାର୍ଥୀଙ୍କ ପାଇଁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ତେବେ ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ 3 ଅକ୍ଟୋବରରେ ବିଭିନ୍ନ ସହରରେ ଚାଲିବ ଟ୍ରେନ୍ ଏବଂ ଅକ୍ଟୋବର 3ରେ ଅପରାହ୍ନ 4ଟାରେ ବ୍ରହ୍ମପୁର କେନ୍ଦୁଝରରୁ ଟ୍ରେନ୍ ଚାଲିବ ଏବଂ ସେହିଦିନ ଖରିଆର ରୋଡ଼ ଏବଂ ଇଚ୍ଛାପୁରରୁ ମଧ୍ୟ ଟ୍ରେନ୍ ଛାଡ଼ିବ ଏବଂ କୋରାପୁଟରୁ ଭୋର 5ଟା ଏବଂ ଅନ୍ୟ ଏକ ଟ୍ରେନ୍ ଦିନ 1ଟାରୁ ଛାଡ଼ିବ। ସେହିଦିନ ସନ୍ଧ୍ୟା ସୁଦ୍ଧା ପରୀକ୍ଷାର୍ଥୀ ସ୍ୱତନ୍ତ୍ର ଟ୍ରେନ୍ରେ ପରୀକ୍ଷାର୍ଥୀମାନେ ପହଞ୍ଚି ପାରିବେ ଏବଂ 9ଟି ପରୀକ୍ଷା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ଅନୁମତି ଦେଇଛି ରେଳ ମନ୍ତ୍ରାଳୟ। ତେବେ ସେହି 9ଟି ସ୍ୱତନ୍ତ୍ର ଟ୍ରେନ୍ ହେଉଛି ବ୍ରହ୍ମପୁର କଟକ MEMU, Keonjhar Cuttack MEMU, Ichchapuram Visakhapatnam MEMU, Khariar road Sambalpur MEMU, Koraput Cuttack passenger, Koraput Visakhapatnam, Rourkela Cuttack via Jharsuguda, Baripada Cuttack special train, Vijayawada Visakhapatnam special train ଚାଲିବ। ନମ୍ବର 11, ଏବେ ବି ଆସିଯାଇଛି PM କିଷାନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ଏବେ ବି ଆସିଛି PM କିଷାନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ପୁଣି ମିଳିବାକୁ ଯାଉଛି PM କିଷାନ ଯୋଜନାରେ ଆର୍ଥିକ ସହାୟତା, ଯାହାକି ଯେଉଁମାନଙ୍କର ନାମ ଥାଇ ଯଦି ଏପର୍ଯ୍ୟନ୍ତ ଟଙ୍କା ନ ମିଳିଛି, ସେମାନଙ୍କୁ ପୁଣି ଟଙ୍କା ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ କେମିତି ହିସାବରେ ଟଙ୍କା ମିଳିବ ଏବଂ କ'ଣ କରି ଟଙ୍କା ମିଳିବ, ଆସନ୍ତୁ ଜାଣିବା। ତେବେ ପ୍ରଥମେ ଆପଣ ଆପଣଙ୍କ ଡକୁମେଣ୍ଟକୁ ଓପନ୍ କରି ଆପଣ ପ୍ରଥମେ ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଚେକ୍ କରିନିଅନ୍ତୁ ଏବଂ ଯଦି ସେଥିରେ ଯଦି ଭୁଲ ଥିବ, ଆପଣ ଏଥିରେ କରେକ୍ସନ୍ ଶୀଘ୍ର କରିନିଅନ୍ତୁ, କାରଣ ଏଥିରେ ଖୁବ୍ ଶୀଘ୍ର କିମ୍ବା ନଭେମ୍ବର ସୁଦ୍ଧା ପୁଣି ସମସ୍ତଙ୍କୁ କିମ୍ବା 2 କୋଟି ହିତାଧିକାରୀଙ୍କୁ ପୁଣି ଟଙ୍କା ମିଳିବ PM କିଷାନ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା, ଯାହାକି 2000 ଟଙ୍କା ଲେଖାଏଁ। ଏବଂ ଯେଉଁମାନେ ବି ଏହି PM କିଷାନ ଯୋଜନାରେ ଆପଣ ଯଦି ଅନ୍ତର୍ଭୁକ୍ତ ହେବା ପାଇଁ ଏବେ ଚାହୁଁଛନ୍ତି, ତେବେ ଆପଣମାନେ ଆପଣଙ୍କ ନିକଟସ୍ଥ CSC ସେଣ୍ଟରକୁ ଯାଇ ଆପଣ ଏଥିରେ ଆବେଦନ କରିପାରିବେ ଆପଣଙ୍କର ଜରୁରୀ ଡକୁମେଣ୍ଟ ଧରି, ଯାହାକି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ କିମ୍ବା ଆପଣଙ୍କ ରାସନ କାର୍ଡ଼ ଧରି ଆପଣ ଏଥିରେ ଆବେଦନ କରିପାରିବେ। ନମ୍ବର 12, ସାମ୍ନାକୁ ଆସିଲା ଦେଶର ପ୍ରଥମ ରାପିଡ୍ ଟ୍ରେନ୍ର ଫାଷ୍ଟ ଲୁକ୍। ଦିଲ୍ଲୀ ମେରଠ ମଧ୍ୟରେ ଚାଲିବାକୁ ଥିବା ଦେଶର ପ୍ରଥମ ରାପିଡ୍ ଟ୍ରେନ୍ର ଡିଜାଇନ୍ ପ୍ରସ୍ତୁତ ହୋଇଯାଇଛି। ତେବେ ଟ୍ରେନ୍ର ଫାଷ୍ଟ ଲୁକ୍ ମଧ୍ୟରେ ଜାରି କରାଯାଇଛି। ଏହି ରାପିଡ୍ ଟ୍ରେନ୍ର ଅନ୍ୟ ଟ୍ରେନ୍ ଅପେକ୍ଷା ଅନେକ ସୁବିଧା ରହିଛି ଏବଂ ଯାତ୍ରୀଙ୍କୁ ଏହି ଟ୍ରେନ୍ରେ ଯାତ୍ରା କରିବାକୁ କୌଣସି ସମସ୍ୟା ହେବ ନାହିଁ ଏବଂ ଏହି ଟ୍ରେନ୍ରେ ସୁବିଧା ପ୍ରତି ବିଶେଷ ଭାବରେ ଦୃଷ୍ଟି ଦିଆଯାଇଛି। ତେବେ ଏହାକୁ ଏହିଭଳି ଭାବରେ ଡିଜାଇନ୍ କରାଯାଇଛି ଯେ ଯାତ୍ରୀ ଛିଡ଼ା ହୋଇ ମଧ୍ୟ ଆରାମରେ ଯାତ୍ରା କରିପାରିବେ ଏବଂ ଦୁଇ ପାର୍ଶ୍ୱ ସିଟ୍ ମଧ୍ୟରେ ପର୍ଯ୍ୟାପ୍ତ ଜାଗା ରହିଛି ଏବଂ ଏହି ଟ୍ରେନ୍ ଲାଇନ୍ ଦିଲ୍ଲୀରୁ ଗାଜିଆବାଦ ଦେଇ ମେରଠ ଯାଇ ଚାଲିବ। ନମ୍ବର 13, ପାର୍ବଣ ଋତୁ ପୂର୍ବରୁ ମୋଦି ସରକାର ଆର୍ଥିକ ପ୍ୟାକେଜ୍ ଘୋଷଣା। ନିଯୁକ୍ତି ସୃଷ୍ଟି କରିବା ପାଇଁ ଏବଂ ଚାହିଦାକୁ ଦୃଷ୍ଟିରେ ରଖି ଉପଭୋକ୍ତାମାନଙ୍କର ଖର୍ଚ୍ଚ ବୃଦ୍ଧିକୁ ଦୃଷ୍ଟିରେ ରଖି ମୋଦି ସରକାର ଆଉ ଏକ ବଡ଼ ପ୍ୟାକେଜ୍ ପାର୍ବଣ ଋତୁ ପୂର୍ବରୁ ଘୋଷଣା କରିବାକୁ ଯାଉଛନ୍ତି ବୋଲି ଏକ ସ୍ୱତନ୍ତ୍ର ରିପୋର୍ଟରୁ ପ୍ରକାଶ ପାଇଛି। ତେବେ ଏହି ପ୍ୟାକେଜ୍ ପୂର୍ବ ଦୁଇଟି ପ୍ୟାକେଜ୍ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଏବଂ ଆତ୍ମନିର୍ଭର ଭାରତ ପ୍ୟାକେଜ୍ ତୁଳନାରେ ଏକ ବୃହତ୍ ପ୍ରତ୍ୟକ୍ଷ ଆର୍ଥିକ ପ୍ୟାକେଜ୍ ହୋଇପାରେ ଏବଂ ଏଥିପାଇଁ 35,000 କୋଟି ଟଙ୍କାର ସହରାଞ୍ଚଳ ଚାକିରି ଯୋଜନା ଅନ୍ତର୍ଭୁକ୍ତ ହୋଇପାରେ। ତେବେ 20ରୁ 25ଟି ବଡ଼ ପ୍ରକଳ୍ପ ଉପରେ ଗୁରୁତ୍ୱ ଦେଇ ଏକ ବୃହତ୍ ଭିତ୍ତିଭୂମି ନିର୍ମାଣ ପଦକ୍ଷେପ ନିଆଯାଇପାରେ, ଯାହାକି ଚଳିତ ବର୍ଷ ସମାପ୍ତ ହେବ ଏବଂ ଗ୍ରାମୀଣ ନିଯୁକ୍ତି, ଚାଷ ଯୋଜନା ଏବଂ ମାଗଣା ଖାଦ୍ୟ ଏବଂ ନଗଦ ପ୍ରତ୍ୟକ୍ଷ ସ୍ଥାନାନ୍ତର ଉପରେ ଧ୍ୟାନ ଦିଆଯାଇପାରେ। ନମ୍ବର 14, ଆସିଲା ଋଣ ଛାଡ଼ ପ୍ରସଙ୍ଗକୁ ନେଇ ଆଉ ଏକ ବଡ଼ ଖବର। ଏବେ ବି ଆସିଛି ଋଣ ଛାଡ଼ ପ୍ରସଙ୍ଗକୁ ନେଇ ଆଉ ଏକ ବଡ଼ ଖବର, ଯାହାକି ଋଣ ଗ୍ରହୀତାମାନଙ୍କ ପାଇଁ ଏହି ଖବରଟି ହେଲ୍ପ ରହିବ। ତ ଫ୍ରେଣ୍ଡସ୍, ପୁଣି ଋଣ ଛାଡ଼କୁ ନେଇ ଅନେକ ସ୍ୱୟଂସହାୟକ ଗୋଷ୍ଠୀମାନେ ସେହି ଯେଉଁ ଋଣ ଛାଡ଼କୁ ନେଇ ଯେଉଁ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ, ସେମାନଙ୍କୁ ପୁଣି ସମର୍ଥନ କରିବା ପାଇଁ ଆଉ ଏକ ଅନେକ ଗୋଷ୍ଠୀମାନେ କିମ୍ବା ଋଣ ସ୍ୱୟଂସହାୟକ ଗୋଷ୍ଠୀମାନେ ଏବେ ସେମାନଙ୍କ ସାଙ୍ଗରେ ଯୋଡ଼ି ହୋଇଯାଇଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ ସାଧାରଣ ଲୋକଙ୍କ କ୍ଷେତ୍ରରେ ସମସ୍ତ ଋଣ ଗ୍ରହୀତାମାନଙ୍କର ଋଣ ପରିଶୋଧ କରିବା ଭଳି କ୍ଷମତା ନାହିଁ। ତେଣୁକରି ସରକାର ଏହି କିସ୍ତି ପରିଶୋଧ କରିବା ସମୟକୁ ବୃଦ୍ଧି କରିବା ସହିତ କିଛି ମାତ୍ରାରେ ଋଣ ଛାଡ଼କୁ ନେଇ କିଛି ମାତ୍ରାରେ ଘୋଷଣା କରନ୍ତୁ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି କିମ୍ବା ମତ ରଖିଛନ୍ତି। ତେବେ ଏହି ମାମଲାକୁ ନେଇ ଏବେ ହାଇକୋର୍ଟରେ ମଧ୍ୟ ଏହି ବିଷୟକୁ ନେଇ ମାମଲା ଦାୟର ହୋଇସାରିଛି କିମ୍ବା ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଏହି ପ୍ରସ୍ତାବକୁ ନେଇ ଗୃହୀତ ହୋଇସାରିଛି। ତେବେ ଏହି ଋଣ ପରିଶୋଧ ସମୟଟି ଡିସେମ୍ବର ଶେଷ ପର୍ଯ୍ୟନ୍ତ କରିବା ପାଇଁ ସମସ୍ତ ଋଣଗ୍ରହୀତାମାନେ ସେହି ବିଚାରପତିକୁ ପ୍ରାର୍ଥନା କରିଛନ୍ତି। ତ ଏହାକୁ ନେଇ ହାଇକୋର୍ଟ ମଧ୍ୟ କିଛି ସ୍ପଷ୍ଟ ସୂଚନା ଦେଇନାହିଁ ଏପର୍ଯ୍ୟନ୍ତ। ତେଣୁକରି ଆପଣମାନେ ଅପେକ୍ଷା କରନ୍ତୁ, ଯେଉଁଥିରେ ଏହି ଋଣ ଛାଡ଼କୁ ନେଇ ଆଉ କୌଣସି ଖବର ଆସିଯିବ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ନମ୍ବର 15, ଏଣିକି ଦୋକାନରେ ମିଳିବ କେବଳ ଶୁଦ୍ଧ ସୋରିଷ ତେଲ। ସାଧାରଣ ଘରେ ବ୍ୟବହୃତ ସୋରିଷ ତେଲର ଅନ୍ୟ କୌଣସି ଖାଇବା ତେଲର ମିଶ୍ରଣକୁ 2020 ଅକ୍ଟୋବର 1 ତାରିଖରୁ ସମ୍ପୂର୍ଣ୍ଣ ନିଷେଧ କରାଯାଉଛି। ତେବେ ଖାଦ୍ୟ ନିୟାମକ FSSAIର ଏ ବାବଦରେ ଏକ ନିର୍ଦ୍ଦେଶନାମା ଜାରି କରିଛି। ତେବେ ସମସ୍ତ ରାଜ୍ୟ, ୟୁନିୟନ ଟେରିଟୋରି, କେନ୍ଦ୍ରଶାସିତ ଅଞ୍ଚଳ ଏବଂ ସୁରକ୍ଷା ଖାଦ୍ୟ କମିଶନଙ୍କୁ ଲେଖିଥିବା ଚିଠିରେ ଖାଦ୍ୟ ନିରାପତ୍ତା ଏବଂ ମାନବ ପ୍ରାଧିକରଣ ଅଫ୍ ଇଣ୍ଡିଆ FSSAI ଦେଶର ସୋରିଷ ତେଲ ସହିତ ଅନ୍ୟ କୌଣସି ଖାଇବା ତେଲର ମିଶ୍ରଣ ଉପରେ ଅକ୍ଟୋବର 1 ତାରିଖଠାରୁ ସମ୍ପୂର୍ଣ୍ଣ ନିଷେଧ କରିବା ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ଚିଠିରେ ଦର୍ଶାଯାଇଛି ଯେ ଖାଇବା ତେଲ ଉତ୍ପାଦନକାରୀ କିମ୍ବା ପ୍ରଫେସନାଲ ସଂସ୍ଥା ଯେଉଁମାନଙ୍କର ସୋରିଷ ତେଲ ମିଶ୍ରଣ ସହିତ ବନସ୍ପତି ଖାଇବା ତେଲ ଉତ୍ପାଦନ କରିବାକୁ ଲାଇସେନ୍ସ ଅଛି, ସେମାନଙ୍କ ପାଖରେ ଥିବା ସୋରିଷ ତେଲ, ସୋରିଷ ମଞ୍ଜି କିମ୍ବା ଅନ୍ୟ କୌଣସି ଖାଇବା ତେଲର ଷ୍ଟକ୍ ରହିଛି, ସେମାନେ ବିନା ମିଶ୍ରଣ ଖାଇବା ତେଲ ଭାବରେ ବିକ୍ରି କରନ୍ତୁ ବୋଲି FSSAI ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 16, 28 ତାରିଖରୁ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ। ଆସନ୍ତା 28 ତାରିଖରେ ବିଜୁ ଜନତା ଦଳର ବିଧାୟକ ଦଳର ବୈଠକ ଅନୁଷ୍ଠିତ ହେବ। ତେବେ ମହାମାରୀ ପାଇଁ ବିଧାନସଭାର 54 ନମ୍ବର ପ୍ରକୋଷ୍ଠ ସମେତ ନୂଆ ସମ୍ମିଳନୀ କକ୍ଷରେ ଏହି ବୈଠକ କରିବାକୁ ସ୍ଥିର କରାଯାଇଛି। ଏନେଇ ଦଳର ସବୁ ବିଧାୟକ ଅବଗତ ହେବାକୁ ସରକାରୀ ଦଳ ମୁଖ୍ୟ ସଚେତକଙ୍କ କାର୍ଯ୍ୟାଳୟକୁ ପ୍ରେସ୍ ଇସ୍ତାହାର ଜରିଆରେ ଜଣାଇ ଦିଆଯାଇଛି। ଏହା ସହିତ ବିଜେପି ଏବଂ କଂଗ୍ରେସ ବିଧାୟକ ଦଳ ବୈଠକ ବି ସେହିଦିନ ବସିବ। କିନ୍ତୁ ଉଭୟ ଦଳର ବୈଠକ କେଉଁଠି ଏବଂ କେଉଁ ସମୟରେ ବସିବ ସେ ନେଇ ନିଷ୍ପତ୍ତି ହୋଇନଥିବା ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ନମ୍ବର 17, ଆସିଲା ରାସନ କାର୍ଡ଼ ଥିବା ନଥିବା ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ବି ଆସିଲା ରାସନ କାର୍ଡ଼ ଥିବା ନଥିବା ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଏବେ ବି ପୁଣି ରାସନ କାର୍ଡ଼ରେ ବଞ୍ଚିତ ରହିଥିବା ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ମହାମାରୀ ସଙ୍କଟରେ ସେମାନଙ୍କୁ କିଛିଟା ଆର୍ଥିକ ସହାୟତା ଦେବା ପାଇଁ ସରକାର ସମସ୍ତଙ୍କୁ ରାସନ କାର୍ଡ଼ ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଯାହାକି ସମସ୍ତ ରାସନ କାର୍ଡ଼ ଥିବା ନଥିବା ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର। ତେବେ ସରକାରୀ ସୂତ୍ରରୁ ପ୍ରକାଶ ଅନୁଯାୟୀ ପୁଣି ରାସନ କାର୍ଡ଼ ଆବେଦନ ପ୍ରକ୍ରିୟା ସମସ୍ତ ପଞ୍ଚାୟତ ସ୍ତରରେ ଆବେଦନ ହେବ ବୋଲି ସୂଚନା ରହିଛି। ଏବଂ ଆପଣ ଯଦି ଏବେ ବର୍ତ୍ତମାନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କ ନିକଟସ୍ଥ ବ୍ଲକକୁ ଯାଇ ଆପଣ ଏବେ ସିଧାସଳଖ ଆପଣଙ୍କର ରାସନ କାର୍ଡ଼ ବନାଇ ପାରିବେ କିମ୍ବା ଆବେଦନ କରିପାରିବେ।